ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ନୂଆବର୍ଷ ଜାନୁଆରୀ 1ରୁ ଖୋଲାଯିବ ବିଦ୍ୟାଳୟ। ଯେପରି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି, ଆସନ୍ତା ନୂଆବର୍ଷ ବା ଜାନୁଆରୀ 1ରୁ ଖୋଲିବ ବିଦ୍ୟାଳୟ। ଯେହେତୁ ଡିସେମ୍ବରରେ ବିଦ୍ୟାଳୟ ଖୋଲିବା କଥା SRC ମଧ୍ୟ ଅନୁମତି ଦେଇଥିଲା, କିନ୍ତୁ ଓଡ଼ିଶାର ବିଭିନ୍ନ କାରଣ ପାଇଁ ଡିସେମ୍ବର ମାସରେ ବିଦ୍ୟାଳୟ ଖୋଲାଯାଇ ପାରିଲା ନାହିଁ। କିନ୍ତୁ ଆପଣଙ୍କର ଜାନୁଆରୀ 1 ବା ଜାନୁଆରୀ 1ରୁ ଖୋଲାଯିବ ବିଦ୍ୟାଳୟ। ଯେପରି ଆପଣଙ୍କର ନବମ, ଦଶମ, ଏହା ସହିତ ଯୁକ୍ତ ଦୁଇ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବ। ଯେଉଁମାନେ ବର୍ତ୍ତମାନ ସମୟରେ ହାଇସ୍କୁଲରେ ପଢ଼ୁଛନ୍ତି ଏବଂ କଲେଜରେ ପଢ଼ୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବ। ଯେହେତୁ ଆଗକୁ ଦଶମ ଏବଂ ଯୁକ୍ତ ଦୁଇ କାଉନସିଲ୍ ପରୀକ୍ଷା ରହୁଛି, ସେଥିପାଇଁ ସେମାନଙ୍କ ପରୀକ୍ଷା ପାଇଁ ପାଠ ପଢ଼ିବା ଆବଶ୍ୟକ। ଅତି କମ୍ରେ 100 ଦିନ ପାଠ ପଢ଼ିବା ପରେ ସେମାନଙ୍କର ପରୀକ୍ଷା କରାଯିବ, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ରହିଛି। ଏହା ସହିତ ପିଲାମାନଙ୍କୁ ମଧ୍ୟ କିପରି ଏଇ 100 ଦିନ ମଧ୍ୟରେ ପିଲାମାନେ ସମସ୍ତ ପାଠ ପଢ଼ିପାରିବେ, ସେଥିପାଇଁ ଓଡ଼ିଶା ସରକାର ସେମାନଙ୍କୁ କିଛି ମେଟେରିଆଲ ଏବଂ ପ୍ରୋଜେକ୍ଟ ୱାର୍କ ଦେବ, ଯେଉଁ ମାଧ୍ୟମରେ କି ପିଲାମାନେ ଖୁବ୍ ଶୀଘ୍ର ସେମାନଙ୍କର ପାଠ୍ୟକ୍ରମକୁ ଶେଷ କରିପାରିବେ। ଏହା ସହିତ ଆପଣଙ୍କର ରବିବାର ଏବଂ ଶନିବାର ଏବଂ ଅନ୍ୟାନ୍ୟ ଛୁଟି ଦିନରେ ବିଦ୍ୟାଳୟ ଖୋଲା ରହିବ ଏବଂ ଯେପରି 100 ଦିନ ପାଠ ପଢ଼ିବା ପରେ ପିଲାମାନଙ୍କର ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଯେହେତୁ ପିଲାମାନଙ୍କର କ୍ୟାରିୟର ସହିତ ସେମାନଙ୍କର ଜୀବନର କଥା ଉଠୁଛି, ସେଥିପାଇଁ ଓଡ଼ିଶା ରାଜ୍ୟ ସରକାର ସେମାନଙ୍କ ଜୀବନ ଏବଂ ସେମାନଙ୍କ କ୍ୟାରିୟରକୁ ଉଭୟକୁ ଆଖି ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛି। ସେମାନଙ୍କୁ ଅତି କମ୍ରେ 100 ଦିନର ପାଠ ପଢ଼ାଯିବ ଏବଂ କିପରି ପିଲାମାନେ କମ୍ ଦିନ ମଧ୍ୟରେ ଅଧିକ ପାଠ ପଢ଼ିପାରିବେ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ମେଟେରିଆଲ ଏବଂ ପ୍ରୋଜେକ୍ଟ ଯୋଗାଇ ଦେବେ, ଯାହାଦ୍ୱାରା କି ପିଲାମାନେ ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କର ପାଠପଢ଼ାକୁ ଶେଷ କରିପାରିବେ ଏବଂ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଏହା ସହିତ ଅନ୍ୟ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ସେମାନଙ୍କ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ଜଣାଇନାହାନ୍ତି ଓଡ଼ିଶା ସରକାର। ସେ ମଧ୍ୟ ଖୁବ୍ ଶୀଘ୍ର ଜଣାଇଦେବେ। କିନ୍ତୁ ବିଶେଷ କରି ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି ଏବଂ ହାୟର ସେକେଣ୍ଡାରୀ ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କର ସ୍କୁଲ ଆପଣଙ୍କର ଜାନୁଆରୀ 1ରୁ ଖୋଲିବ, ଏଟା ନିଶ୍ଚିନ୍ତ ହୋଇସାରିଛି ଏବଂ ଅତି କମ୍ରେ ସେମାନଙ୍କୁ 100 ଦିନ ପାଠ ପଢ଼ାଇବା ପରେ ସେମାନଙ୍କର ପରୀକ୍ଷା କରାଯିବ, ଯାହାକି ବର୍ତ୍ତମାନ ସମୟରେ ଏଥିରେ ହସ୍ତକ୍ଷେପ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି, ଆପଣଙ୍କର ଜାନୁଆରୀ 1ରୁ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟ ଖୋଲିବ। ସବୁ ଅପେକ୍ଷା ଅନ୍ତ ଘଟିଛି ଏବଂ ପିଲାମାନେ ପୁଣି ଯିବେ ସ୍କୁଲ ଏବଂ ପଢ଼ିବେ ଏବଂ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।